ଆମେ ଆସୁଛୁ।
ଆଉ ଇଏ ଦେଲନି ପଇସାଟା?
ହଁ।
ପଇସାଟା?
ପଇସା ଦେବି।
ପଇସା ତମେ କଣ ଆଜି ମାମୁକୁ ସାଙ୍ଗେ ସାଙ୍ଗେ ଦେଇ ଦଉଛ ନା?
ସେ ଆସିଲେ ନବନି?
ନା, ସିଏ
ଆମେ ଏମିତି ଆଇଲେ ଦବୁ ଆଉ କଣ।
ଆଉ କଣ କହିବ କୁହ।
ତମେ କାହିଁ ବ୍ୟସ୍ତ ହଉଛ? ତମେ ଯେମିତି ଆମେ ତମ ଠାରୁ ବାକି ନେଲୁ, ଦାଦା ଠାରୁ ତମେ ବାକି ରଖିଲ। ଦାଦା କଣ ଏଇ ଯୋଉ ବେସନ ତେଲ କଣ ନଗଦରେ ଆଣିଥବ? ସିଏ କୋଉଠୁ ମାଲଗୋଦାମରେ ବାକି ଉଠେଇଥବ। ମାଲଗୋଦାମ ବାଲା କମ୍ପାନୀରୁ ବାକି ଉଠେଇଦେବେ। ଏମିତି ଚାଲିଛି ଦୁନିଆ ଆଉ।
ହଁ, ଏଇଠି, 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 ଏଇଠି ସାଇଡ୍ କର, ଏଇଠି ସାଇଡ୍ କର। ହଁ, ଏଇଠି, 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 ଷ୍ଟାର୍ଟ ବନ୍ଦ କର। ଓହୋ, ଦେ ଦେ, ଧରି ଧରି, ଏ ବସ୍ତାଟା ଦେଇଦିଅ ଧର। ହଁ, ସେଇ ବସ୍ତାଟା, ହଁ, ସେଇଟା ବିକି ଦେଖ, ସେଠି ତଳେ କଣ ଲେଖା ହେଇଛି କାହାର ଏଇଟା। ହଁ, ବିକି ଯା। ବୁଝିଲୁ ବିକି?
ହଁ।
ନେ, ବସ୍ତାଟା ରହିଲା, ମାଲ ରହିଲା।
ହଁ।
ଆଉ କଣ ପଇସା ପତ୍ର ଅଛି ଯଦି କଣ ବଇନି ଫଇନି କରିବ ଯଦି କର, ନହେଲେ ନାହିଁ ମୁଁ ଯାଉଛି ଆଗ ଛକକୁ। ଆଉ ପେପର ବାଲା ପେପର ଦେଲେ ହେଇ, ଦିଅ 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 ଦେଲ।
ହଁ।
ଦିଅ ଦିଅ, ତାକୁ କଣ ଆଗ ବିଦା କରିଦେଲ।
ହଁ, ଦଉଛି।
ବିଦା କର, ତାପରେ ମତେ ଦବ ଆଉ କଣ।
ହଁ, ଏଇ ନିଅ।
ପେପର ଟିକେ ପଡିଛି।
ହଁ।
ଆଚ୍ଛା, ସୁନା ରେଟ୍ ଯାହା ହେଲାଣି।
ଆଚ୍ଛା, ଇଏ ବାବାଜୀ ବାବୁ।
ହଁ।
ଆଚ୍ଛା, ଇଏ ସବୁ ଯୋଉ ଜିନିଷ ୟା ଦେହରେ ଗୋଡ଼ି ହେଇଟା ବାଛୁନା, ଏ ଯୋଉ ଲୋକ ଖାଇକି କଟମଟ କଟମଟ ହଉଛନ୍ତି, ହଁ, ମାନେ ଭାରି ବିକୁଛନ୍ତି। ଆସ୍ତେ ଆସ୍ତେ ଏ ସେଲିଂ ତମର ଡାଉନ୍ ହବ, ମୁଁ ଯାହା ଦେଖିଲିଣି। ହଁ।
ସେମିତି ଜମା କଥାବାର୍ତ୍ତା କରନି।
ଆଉ ଏଇ ଗୋଟେ ଇଏ ଆକୁ 5 ଟଙ୍କା ଦେଇ ଲୋକ ଖାଇବେ। ଇଏ କହୁଛନ୍ତି ଗ୍ୟାସ୍ ହଉଛି।
କଣ?
ଇଏ ତେଲ।
ହଁ।
5 ଟଙ୍କା ଦେଇ ଖାଇବେ, ଗ୍ୟାସ୍ ହଉଛି?
ଗ୍ୟାସ୍ ହଉଛି।
ଖାଉଛନ୍ତି କାହିଁକି?
ଆରେ, ଏଗୁଡ଼ା ତେଲ ଗୁଡ଼ା ଗ୍ୟାସ୍ ହଉଛି।
ହଁ, ନମସ୍କାର।
ଇଏ କଣ ଗୋଟା ଖାତା ଧରି, ଇଏ କଣ ବା?
କଣ ଖାତା ଧରି?
ଇଏ କଣ ଯୋଉ ହୋଲସେଲିଂ ଆରମ୍ଭ କଲ ନା କଣ?
ହଁ।
ଗାଡି କିଣା ହେଇଛି।
Mixture wholesaling?
ହଁ।
ସେ ଯୋଉ ପିଲାଟା ଆମ ଗାଁ ନୁହେଁ ତ, ସେ କିଏ?
ସିଏ ଗୋଟା ପିଲା ରଖିଛି, ମ୍ୟାନେଜର ମୋର ସିଏ।
ତମେ ଜାଣିନା କି ଦି ପାଳି ହେଲା, ଜାଣିଲ କି ଫକୀର ସହିତ ଏ ଦି ପାଳି ହେଲା ମାମୁଁ ଏ ଧନ୍ଦା ଚଲେଇଲାଣି।
ତମେ ଥାଉ ଥାଉ।
ଆଉ ତମେ ଆର ପାଳି ନଥଲ, କିନ୍ତୁ ମାମୁଁ ଆଣି ମାଲ ଦେଇଥିଲା, ସେ ମାମୁଁ ମାଲ ପାଇ ଗୁଡ଼ା।
ଥାଉ ଥାଉ, ତମକୁ ରଖିବି କଣ ମୋ ବେପାର ବୁଡେଇବାକୁ? ଆଁ?
ଏତେ ବେପାର ପୁଣି ଆଜି ପର୍ଯ୍ୟନ୍ତ ଆମେ ସମ୍ଭାଳିଥିଲୁ କେମିତି?
ହଁ, ସମ୍ଭାଳିଥିଲ, କମି ସମ୍ଭାଳି ନଥିଲ କି? ସେଇ ସକାଶେ ବେପାର କେଇଟା ଚାଲିଛି, କେଇଟା ବନ୍ଦ ହେଇଗଲା, ଆଉ ଜାଣିପାରୁନ।
ମଲା, ସିଏ ସିଜିନାରୀ ବେପାର ତମେ ଆମକୁ ଧରଉଛ।
ହଁ।
ହଁ?
ଦାଦା।
ହଁ।
ମିକ୍ସଚର ତମର ଭଲ ବେସନ କରୁନ ବୋଧେ?
ନାଇଁ ବା, ସେଇ କଥା ଅବଜେକ୍ସନ କରୁଛନ୍ତି। ହଁ।
ଖାଲି ଆଗ ପୌରାଗ ମାରୁଛୁ, ଖାଇଥିଲୁ।
ହଁ, ଇଏ ଦୋକାନ ଗରାକ ସିଏ ଖାଇନାହାନ୍ତି, ଆଉ କଣ ସେ ଖାଇନାହାନ୍ତି ଆଉ କହିଲେ କେମିତି?
କାଲି ବୋଉଟା ନେଇଥିଲା ଛୋଟିଆ ପ୍ୟାକେଟ, ଅଧ କେଜିଆ ପ୍ୟାକେଟ ନେଇଥିଲା। ତା ଦେହରେ ଖାଲି ଗୋଡି ଗୋଡି ସାଲୁ।
ହଁ ବା।
ହଁ ବା, ଗୋଡି ବା, ଲୋକଙ୍କୁ ଗୋଡି ଦିଆ ହଉଛି ମିକ୍ସଚର ବଦଳରେ। ମୁଁ ବା ଓଜନ ଭୁଲ ଭାଲ କରୁଛି ତ।
ତାପରେ ସେ ଯୋଉ କଣ କୋଉ ତେଲରେ ଛାଡୁଛନ୍ତି କଣ ଖାଲି ଗମରିଆ।
ଅଇ ତମ ଭଳିଆ କେଇଟା ଯଦି ଦିଟା ଥେବେ ସଂସାରେ, ଯିଏ ଉପରକୁ ଉଠିବାକୁ ଚାହୁଁଥିବ, ତମେ ତା ଗୋଡକୁ ଟାଣିକି ଆଣି
ହଁ ବା।
ଏ ଦାଦା, ଦାଦା, ତମେ ଯୋଉ ତମ ଭେଷଭୂଷା ଟିକେ ଚେଞ୍ଜ କର।
ତଳେ ଫୋପାଡ଼ି
ଏଇ ଯୋଉ ଲୁଙ୍ଗି ଫୁଙ୍ଗି ପିନ୍ଧିଛ, ପ୍ୟାଣ୍ଟ ସାର୍ଟ ପିନ୍ଧି ଗୋଟେ ବେପାରୀ ଭଳିଆ, ମହାଜନ ଭଳିଆ ଆଇଲେ ହବ? ସେଇ ଗୋଟାଏ ଦିଟା ଲୁଙ୍ଗି ରଖିଛ, ସେଇ ଗଞ୍ଜି, ଗୋଟା ଚଷମା ଗୋଟା ନଗେଇଲଣି କଣ ଏବେ?
କଣ ହଇ ଅନାଇଲୁ, ମୁଁ ଅବିକା କଥା ଖୋଲିବି, ଅବିକା ଗାଡିରେ ଚଟ କିରି ନାଗିଯିବ।
କଣ କହୁନ?
ମୁକେଶ ଅମ୍ବାନୀ କି ଦେଖିଛ?
ହଁ, ସେ ତ ବିଶ୍ୱର ଧନୀ ଦୁଇ ନମ୍ବର।
ରିଲାଏନ୍ସ କମ୍ପାନୀର ମାଲିକ ସିଏ।
ହଁ ହଁ ହଁ
କେତେ ବଡ ଧନୀ ସିଏ। ତା ହାତ ଫାତ ଦେଖିଛ? ବେକ ଫେକ ଦେଖିଛ କେତେବେଳେ?
ନାଇଁ।
ତା ସ୍ତ୍ରୀ କି ଦେଖିଛ?
ହଁ।
ଦେଖିଥବ।
ନେତା।
ଅବିକା IPL ଆସିକି ଅବିକା ବହୁତ ସିଏ ଅବିକା ହାତରେ ତାଙ୍କର, ସିଏ କଣ ପଇସା ନାହିଁ ତାଙ୍କ ପାଖରେ? 10ଟା ଆଙ୍ଗୁଠିରେ 10ଟା ସୁନା ମୁଦି, ବେକରେ ହାର, ତା ସ୍ତ୍ରୀ ସେ ମୁକେଶ ଅମ୍ବାନୀ ଚେନ୍ ପକେଇକି ବସିଥାନ୍ତା।
ମଲା।
କାଇଁ ତା ସିଏ ତ ସେତିକି କିଛି କରୁନି।
ତମେ ତା ସହିତ କାଇଁ ଯୋଉ ଇଏ କରୁଛ?
ଆବେ ହଇଅ ନା।
ମାମୁଁ, ସିଏ ସୁନା ଖଟରେ ଶୋଉଛନ୍ତି। ତାଙ୍କ ସେ ଯୋଉ ଲାଟିନି ଯୋଉଠି ଝାଡା ବସୁଛନ୍ତି, ସେଇଟା ବି ବେଶ ତା ସୁନାରେ ତିଆରି।
ମଲା। ସିଏ ଆଉ ଶୁଣୁ।
ଆଉ ତାହେଲେ
ସିଏ ଯେମିତି ଘରେ ଯେମିତି କରୁଛନ୍ତି, ମୁଁ ମୋର ସେମିତି ଘରେ କରୁଛି। ମୁଁ ଲୋକଙ୍କୁ ଦେଖାଇଲେ କଣ ହବ?
ନାଇଁ, ଲୋକ କହୁଛନ୍ତି ନା ଆଉ।
ଲୋକ
ନାଇଁ, ବାବା ଯାଉ।
ମୋ ନାଁ କଣ ଜାଣିଛୁ? ବାବା ସ୍ୱାଇଁ।
ଆଉ
ବାବା ସ୍ୱାଇଁ ଗୁଡା ଲୋକ ଚିହ୍ନିବା ଦରକାର ଯେ ନାଇଁ, ଏ ବାବା ସ୍ୱାଇଁ ଗୁଡା ମଣିଷ।
ବ୍ରାଣ୍ଡ ଆଉ ବ୍ରାଣ୍ଡ।
ଏଇ ଶୁଣନ୍ତୁ।
ଆଉ ସୁନା ମୁନା ସେ ବେଶ ବୁଟା ଏ ପ୍ୟାଣ୍ଟ ସାର୍ଟରୁ କଣ ମିଳିବ?
ତମେ ଧୋତି ହେଲେ ପିନ୍ଧୁନା, କେତେବେଳେ ନୋଟିସ ଆସି ପହଞ୍ଚିବ।
ନାଇଁ, ତମେ ନାଇଁ, କ୍ୱାଲିଟି ଟିକେ ମେଣ୍ଟେନ।
ପେରା ଦେଇଯିବ। ହଁ।
କ୍ୱାଲିଟି।
ପଇସା ଆମେ ଦଉଛୁ ନା, ଆମେ ଗୋଡି ମାଟି ଦଉଛୁ ତମକୁ?
କ୍ୱାଲିଟି।
ଆଉ ତମେ ପା ଚିରା ନୋଟ ଦେଲେ ତମେ କହୁଛ କୋଉଠି ଯେ ଫାଟି ଯାଇ, ନାଇଁ, ଚଳିବନି, ଫେରେଇ ଦଉଛ।
ଆଉ ଅନାଇଲୁ ବାପା, କ୍ୱାଲିଟିରେ ମୋର କମ୍ପ୍ରମାଇଜ ନାହିଁ।
ଚାଲେ ଦେଖିବୁ ମୋର ସେଠି କେତେ ବେପାରୀ ଆସିକି ମୋ ପାଖରୁ ଜିନିଷ ନଉଛନ୍ତି।
ଏଇ ବିଦ୍ୟାଜ, ଆମେ ବୋଧେ ମାସେ ଖଣ୍ଡେ ହେଲା ଆଉ ନଉଛୁ ତମ ପାଖରୁ?
ନାଇଁ ବା, ନାଇଁ ବା।
କାବୁଲି ଦୋକାନ ନଉଛୁ କାଇଁ ନଉଛୁ?
ସେଇଥିପାଇଁ ସେ ରହୁଛି ମାଲେ।
ତିରଙ୍ଗା ଦଉଛ।
ସେଇ ଯୋଉ କାବୁଲି ଦୋକାନୀ ପଚାରିବୁ, କାବୁଲି କି କିଏ ଦଉଛି ମିକ୍ସଚର।
ତାପରେ ଯୋଉ ଜିନିଷ ଗୁଡାକ ଦଉଛ, ସେଟା ଟିକେ ଏକ୍ସପେରିଏନ୍ସ ଟିକେ ଦେଖିକି ଦଉନ।
ନାଇଁ, ଯୋଉ ଦାଦା, ତମର ଏଇ ଯୋଉ ଗାଡି ଯୋଉ କିଣିଛ, ମିକ୍ସଚର ବେପାର ଯୋଉ କରୁଛ, ଗଭର୍ଣ୍ଣମେଣ୍ଟକୁ ଚଲେଇଛ, ଟ୍ୟାକ୍ସ ଫ୍ୟାକ୍ସ ଭଲ ମନ୍ଦ ସେଗୁଡା କିଛି?
ସେଗୁଡା କାଇଁ ଦେବି?
ମୋର ସିନା ବେପାର ସିନା ନ ପଇଲେ ମୁଁ ମୋର ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବି?
ଏ କେତେବେଳେ ନୋଟିସ ପଳେଇ ଆସିବ ଦେଖ।
ସାର୍ଟିଫିକେଟ ବାହାର କରିଦେଲି, ଫୁଡ ସାର୍ଟିଫିକେଟ ଗୁଡା ବାହାର କରିଦେଲି, ମୁଁ ମୋର ଚଲେଇଲି ନା ଆଉ।
କ୍ଷୁଦ୍ର ଶିଳ୍ପ ଆଉ।
ମୁଁ କାହିଁ ଯିବି ମୁଁ ଟ୍ୟାକ୍ସ ଦେବାକୁ? ମୁଁ କଣ ଏମିତି 10
ଇଏ କୋଉଠି ଲୋନ ଫୋନ କରିବା ଚକ୍କରରେ ଅଛନ୍ତି।
ମୁଁ କଣ 10 ଲକ୍ଷ 50 ଲକ୍ଷ ଏମିତି ମାସକୁ ବେପାର କରୁଛି, ମୁଁ ଯିବି ଟ୍ୟାକ୍ସ ଦବାକୁ? ଯୋଉ ଯାଉନି ତମରି।
ଏବେ କୁଆଡେ ଯିବ?
ମୁଁ ମୋର ଯାଉଛି, ମୋର ମାର୍କେଟିଂ ଏବେ ଚାଲିଛି ନା। ତୁ ତମ ଏ ତୁ ତମ ସାଙ୍ଗରେ ଗପିଲେ ମୋର କଣ?
ହଁ, ଆଉ ସେ ଇଏ ହେଲା, ହଁ, ରହିଲା। ଆଉ ଆସିଲା ବେଳକୁ ତମେ ହିସାବ କରି ମୋ ଚିଠାଟା ଦବ, ପଇସା ନେଇଯିବ ଆଉ।
ଆଉ ଦଉନୁ 100 ଖଣ୍ଡ ଟଙ୍କା ଥରେ ଯଦି ମୁଣ୍ଡରେ ମାରିଦିଏ।
ଏଇ ବିଦ୍ୟାଜ, ବିକି ସାରିଲେ ତମେ ଦଉନ, ଅଲଗା ଯୋଉମାନେ ଆଣିକି ଦଉଛନ୍ତି, ସେମାନେ ଆଜି ମାଲ ଦେଲେ 15 ଦିନ ପରେ ପଇସା ନଉଛନ୍ତି।
ଭାଇ ଅନାଇଲୁ।
ହେଇ।
ପଚାରିଲୁ ବିଦ୍ୟା ହେଇକି ଖାତା ଖେଳେଇବି ଅବିକା, ମୁଁ ଟଙ୍କାଟା ମାଗେ ନା। ହଇ 2000 ଟଙ୍କାର ଜିନିଷ ଫୋପାଡ଼ି ଦେଲି, ସେ ବେପାର କଲେ ଦବ ନା ଆଉ କଣ ସିଏ ମତେ ସେମିତି ଦେଇଦବ?
8-15 ଦିନ ସାଇଡ ରଖୁନ ତମେ।
ହଉ ଆସ, ଆସିଲା ଫେରିଲା ବେଳକୁ ମୁଁ ଦେଇଦେବିନି? ଆଉ ଫେରିଲା ବେଳକୁ ଦେବି ଆଉ।
ହଉ ଦାଦା, ତମେ ଚାଲ।
ହଁ।
ଆଉ ଦଉନୁ 10 ଟଙ୍କା ଖଣ୍ଡେ, ମୁଁ ମୁଣ୍ଡରେ ମାରି ଦେଇଯାଏ।
ମୁଁ ବା ଓହୋ, ହଉ।
ଯେମିତି ହଇ ଧୂପଟାକୁ
ହଉ ନିଅ। ମୁଁ ପା ଏଇଟା ଧୂପଟା ଦେଲି, ହଁ।
ଏଇ।
ଏଇ ମୁଁ ଚାଲିଲି, ଏ ବାପା ଚାଲିଲୁ ଚାଲିଲୁ, କାଇଁ ଏଠି ଆଙ୍କ ସାଙ୍ଗରେ ଯା ଯା।
ଏଇ। ଦାଦା ତ ପଳେଇଲେ। ଆମକୁ ଦିଅ, ମୋର ଦି ପ୍ୟାକେଟ ମିକ୍ସଚର ଦେଇଦେଲ।
ହଉ।
ଜାଇଲ ବିଦ୍ୟାଜ, ଆଉ ଗୋଟା ପାଟି ଯାଉଛି ଜାଇଲ।
ହଁ ହଁ
ସିଏ ମାସେ ଭଳିଆ ସାଇଡ ଦଉଛି।
ଆଚ୍ଛା ଆଚ୍ଛା।
ହଁ, ଭଲ ମିକ୍ସଚର କାବୁଲି ଦୋକାନ ଦଉଛି, ସେ କହିବ ଆମେ ସେଟିଂ କରିଦବୁ।
ହଁ, ସେଇଆ କରିବା ଆଉ।
ଦେଲ ଦେଲ।
ହଉ।
ଦି ପ୍ୟାକେଟ ଦେଇଦିଅ।
ହଁ, ଏଇଟା ନେଇଯା, ଯିବା ନୂଆ ନୂଆ।
ନବୁ ନବୁ।
ଦେଇ ଦଉନ। ଆଜି ଫ୍ରେଶ ମାଲଟା ଅଛି, ନେଇଯିବା ଆଉ।
ଗରମ ଅଛି ବା। ହଉ ଦାଦା, ଆମେ ଆସୁଛୁ।
ଆଉ ଇଏ ଦେଲନି ପଇସାଟା?
ହଁ।
ପଇସାଟା।
ପଇସା ଦେବି।
ପଇସା ତମେ କଣ ଆଜି ମାମୁକୁ ସାଙ୍ଗେ ସାଙ୍ଗେ ଦେଇ ଦଉଛ ନା?
ସେ ଆସିଲେ ନବନି?
ନା, ସିଏ
ଆମେ ଏମିତି ଆଇଲେ ଦବୁ ଆଉ କଣ।
ଆଉ କଣ କହିବ କୁହ।
ତମେ କାହିଁ ବ୍ୟସ୍ତ ହଉଛ? ତମେ ଯେମିତି ଆମେ ତମ ଠାରୁ ବାକି ନେଲୁ, ଦାଦା ଠାରୁ ତମେ ବାକି ରଖିଲ। ଦାଦା କଣ ଏଇ ଯୋଉ ବେସନ ତେଲ କଣ ନଗଦରେ ଆଣିଥବ? ସିଏ କୋଉଠୁ ମାଲଗୋଦାମରେ ବାକି ଉଠେଇଥବ। ମାଲଗୋଦାମ ବାଲା କମ୍ପାନୀରୁ ବାକି ଉଠେଇଦେବେ। ଏମିତି ଚାଲିଛି ଦୁନିଆ ଆଉ।
ସଂସାର ବାକିରେ ଚାଲିଛି, ଏମିତି ଦୁନିଆ କଣ?
ତାହେଲେ ତମେ ସେଇ ସଂସାର ସାଙ୍ଗେ ସମାନ ହେଇଗଲ।
ହଁ, ଆଉ କଣ କରିବା?
ହଉ ଯା, ଆଉ କଣ କରିବା?
ଛତା ଯୁଆଡେ ଛତା ସିଆଡେ କରିବା।
ହଉ ଯା, ଆଉ କଣ କରିବା?
ନଗଦ ରଖି ଦେଇଥାନ୍ତ।
ଆମେ ବି ନଗଦ ଦେଇଦେଇଥାନ୍ତୁ।
ଆଚ୍ଛା।
ତମେ ବାକି, ଆମର ବାକି, ତାଙ୍କର ବାକି, ସମସ୍ତଙ୍କର ବାକି।
ହଉ, ଦୁନିଆଟା ତ ବାକି ଆଉ। ହଁ, ହଉ, ଆଉ କ'ଣ କହିବି କୁହ? ଆରେ ଯଦି ନେଇଥାନ୍ତ ଭଲା, ମୋତେ ଆଗରୁ କହିଥିଲେ ମୁଁ ହେଲେ 10 ଖଣ୍ଡେ ଆଉ ରଖିଦେଇଥାନ୍ତି। ହଁ, ଆଉ ଯାଉ ହେଲେ ହେଲା, ଆଉ କ'ଣ କରିବା? ହଁ, ହଉ ଭାଇ, ରହିଲି।